ଆଠଗଡ଼ ବନଖଣ୍ଡ ସୁବାସୀ ସଂରକ୍ଷିତ ଜଙ୍ଗଲରୁ ଜବତ ହାତୀଦାନ୍ତ ଗଣମାଧ୍ୟମ ଆଗରେ ପ୍ରକାଶ କରିବାକୁ ଆଠଗଡ଼ ସବ୍ ଡିଭିଜନ ସାମ୍ବାଦିକ ସଂଘ ଦାବି କରିଛି। ସାମ୍ବାଦିକ ସଂଘ ତରଫରୁ ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଥିଲା। ହାତୀଦାନ୍ତକୁ ଗଣମାଧ୍ୟମ ଆଗରେ ପ୍ରଦର୍ଶନ ନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସାମ୍ବାଦିକମାନେ ପ୍ରକାଶ କରିଛନ୍ତି। ଗତ 14 ମାସ ତଳେ ତରବରିଆ ଭାବରେ ଲୁଚାଇ ଛପାଇ ପୋତି ଦିଆଯାଇଥିଲା ହାତୀଟିକୁ। ସୋସିଆଲ ମିଡିଆରେ ପୋତି ଦେବାର ଭିଡିଓ ଭାଇରାଲ ହେବା ପରେ ତଦନ୍ତ କରାଯାଇ ଓ ଆଠଗଡ଼ ରେଞ୍ଜର ଆୟେଶା ଅକ୍ତାର ନିଶାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ତେବେ ହାତୀଦାନ୍ତକୁ ଗଣମାଧ୍ୟମକୁ ଆଢୁଆଳରେ କାହିଁକି ରଖାଯାଉଛି? ସେହି ହାତୀଦାନ୍ତ ପ୍ରକୃତରେ କ'ଣ ହାତୀର ନା ଅଲଗା କାହାର ଦାନ୍ତ ବୋଲି ପ୍ରଶ୍ନ ଉଠାଇଛନ୍ତି ଆଠଗଡ଼ର ସର୍ବସାଧାରଣ, ଯାହାକୁ ନେଇ ସାମ୍ବାଦିକ ସଂଘ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଆଠଗଡ଼ ସବ୍ ଡିଭିଜନ ସାମ୍ବାଦିକ ସଂଘର ସଭାପତି ସଚିଦାନନ୍ଦ ପଣ୍ଡାଙ୍କ ନେତୃତ୍ୱରେ ସମ୍ପାଦକ ସନ୍ତୋଷ ବାରିକ, କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଲଲାଟେନ୍ଦୁ ସେନାପତି, ଉପସଭାପତି ସର୍ବେଶ୍ୱର ପଣ୍ଡା, ଜିଲ୍ଲା ସମ୍ପାଦକ ସୁଜିତ କୁମାର ପଟ୍ଟନାୟକ, ବିଜୟ ନାୟକ, ଏନ୍ ଦେବ କୁମାର, ବଟକୃଷ୍ଣ ପ୍ରଧାନ, ନବକିଶୋର ପଣ୍ଡା, ରଜନୀ ଜେନା, ମହେଶ ଦାସ ପ୍ରମୁଖ ଗଣଧାରଣାରେ ବସିଥିଲେ। ଏହି ଗଣଧାରଣାକୁ ଆଠଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟ ନୈତିକ ସମର୍ଥନ କରିବା ସହିତ ଆଗକୁ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ପ୍ରକାଶ କରିଥିଲେ।
ମୁଁ ବ୍ରଜେନ୍ଦ୍ର ରାୟ, ଆଠଗଡ଼ ବିଜେପି କାର୍ଯ୍ୟକର୍ତ୍ତା। ଆଜି ଆମର ସାମ୍ବାଦିକ ବନ୍ଧୁମାନେ ଯେଉଁ ଧାରଣା ଦେଇଛନ୍ତି, ବହୁ ଚେଷ୍ଟା କରିଥିଲେ ଯେ ହାତୀ ଦାନ୍ତ ଯାହା ସିଜ୍ ହେଇଛି ତାକୁ ପବ୍ଲିକରେ ବା ସାଧାରଣକୁ ଜଣାଯାଉ, କ'ଣ କେତେ କେତେ କେଉଁ ହାତୀ ଦାନ୍ତ, କେତେ ପ୍ରକାର, କେତେ କିଲୋ, ଯେଉଁଟାକି କରାଯାଉନାହିଁ। ତେଣୁ ବାଧ୍ୟ ହେଇ ସେମାନେ ଆଜି ଗଣଧାରଣା ଦେଇଛନ୍ତି ଏଠି। ତାକୁ ଆମେ ନୈତିକ ସମର୍ଥନ ଜଣାଉଛୁ ଏବଂ ଆମେ ଏଠାର ଯେଉଁ ଡିଏଫଓ ଅଛନ୍ତି ବା ରେଞ୍ଜର ଅଛନ୍ତି, ତାଙ୍କୁ ଆମେ ପ୍ରଶ୍ନ କରୁଛୁ ଯେ ସେମାନେ ସାଧାରଣ ଯେତେବେଳେ ବଜ୍ରକାପ୍ତାଟି ଆସୁଛି, ତାକୁ ଧରା ହେଉଛି, ତାକୁ ପବ୍ଲିକରେ ଦେଖାଉଛନ୍ତି ଏବଂ ସାଧାରଣ ଗୋଟେ ଗରିବ ଲୋକ ଯେତେବେଳେ କାଠ ଜଙ୍ଗଲରୁ ଟିକେ ନେଇକି ଯାଉଛି, ତାକୁ ଧରି ଆରେଷ୍ଟ କରି ତାକୁ ପେପରରେ ଦେଉଛନ୍ତି। କିନ୍ତୁ ଏଭଳି ହାତୀ ଦାନ୍ତ ଭଳିଆ ମୂଲ୍ୟବାନ ଜିନିଷ, ଯାହା ସର୍ବସାଧାରଣଙ୍କ ସମ୍ପତ୍ତି, ତାକୁ ଦେଖାଇବାର ଅସୁବିଧା କ'ଣ ରହୁଛି? ଏଣୁ ଆମେ ଏକ ଘୋର ନିନ୍ଦା କରୁଛୁ। ତୁରନ୍ତ ସେମାନେ ଆକୁ ସର୍ବସାଧାରଣ ପ୍ରକଟ କରନ୍ତୁ, ନହେଲେ ଆମେ ଆକୁ ଏ ଆନ୍ଦୋଳନକୁ ରାଜରାସ୍ତାକୁ ନେବୁ ଏବଂ ବିଧାନସଭାରେ ମଧ୍ୟ ୟାକୁ କୋଶ୍ଚିନ୍ ଆନ୍ସର୍ କରିବୁ।
ସସ୍ପେଣ୍ଡ କରିଦେଲେ, ମାର ମାର ଭଣ୍ଡାରିଆଙ୍କୁ ମାର। କିନ୍ତୁ ଆକ୍ଚୁଆଲି ଏଠାରେ ଦେଖିବାକୁ ଗଲେ ସସ୍ମିତା ଲେଙ୍କା, ପୂର୍ବତନ ଡିଏଫଓ ଯିଏ ଆଠଗଡ଼ ଥିଲେ, ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ଦାୟୀ। କାରଣ ସିଏ ଜାଣିକିରି ତାଙ୍କ ଜ୍ଞାତସାରରେ ହାତୀଦାନ୍ତ ନିଜ ପାଖରେ ସୁରକ୍ଷିତ ରଖିଥିଲେ ବୋଲି କହୁଛନ୍ତି। ଏବଂ ରଖିବା ଭିତରେ ଆମେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଜାଣିଲୁ, ସେତେବେଳେ କୁଆଡ଼େ ଗଲା ସେ ହାତୀଦାନ୍ତ, ଏବେ କେଉଁଠି ଅଛି, ତାହା ମଧ୍ୟ ଏମାନେ ପ୍ରକାଶ କରିବାକୁ ନାରାଜ। ଏ ବର୍ତ୍ତମାନର ଡିଏଫଓଙ୍କୁ ଆମେ 7 ଦିନ ତଳେ ଦାବିପତ୍ର ସାମ୍ବାଦିକ ସଂଗଠନ ତରଫରୁ ଆମେ ଦେଇଥିଲୁ। ସେ ଏପର୍ଯ୍ୟନ୍ତ ଆମ ସହିତ ଆଲୋଚନା ମଧ୍ୟ କଲେ ନାହିଁ। ଏବଂ ଯେଉଁଟା ପବ୍ଲିକ୍ ଇଣ୍ଟରେଷ୍ଟ, ସାଧାରଣ ଗୋଟିଏ ଛାଲ, ସାଧାରଣ ଯେଉଁଠି କେଉଁଠି ମାଂସଟିଏ କଟା ହେଇଗଲା, ଏଇଟା ହେଉଛି ସାଧାରଣ କଥା ନୁହେଁ, ବଡ଼ ଘଟଣା। ଆମେ ବାହାର କରୁ, ସେତେବେଳେ ସାଙ୍ଗେ ସାଙ୍ଗେ ସେ ଲୋକକୁ ଗିରଫ କରାଯାଏ। ଆମେ ବୁଲି ବୁଲି ଗିରଫ କରୁ, କେଉଁଠି ଛାଲ କେଉଁଠି ମୁଣ୍ଡ ଜବତ ହେଲା। ଗିରଫ କଲାବେଳେ ଗୋଟେ ହାତୀ ଦାନ୍ତ ମୂଲ୍ୟବାନ ଜିନିଷଟାକୁ ଡିଏଫଓ ଏବଂ ଏଇ ଯେଉଁ ରେଞ୍ଜର ରଖିଥିଲେ ଆଇସା ଅକ୍ତର ନିଶା ନିଜ ପାଖରେ 24 ଘଣ୍ଟା ଭିତରେ, ନିୟମ ହେଉଛି ସରକାରଙ୍କର, ସେଇ ସରକାର ଆମେ ସଦାବେଳେ କହୁଛୁ ସତ୍ୟର ସଦା ଜୟ। ଯାହା ଆମ ମାନ୍ୟବର ବିଧାୟକ କହୁଛନ୍ତି, ସେଇ ବିଧାୟକଙ୍କୁ ଆମେ କହୁଛୁ ସତ୍ୟର ସଦା ଜୟ ହେବ, ନିଶ୍ଚିତ ଦିନେ ହେବ ସତ୍ୟର ସଦା ଜୟ। ଏ ସତ୍ୟକୁ ଉଦ୍ଘାଟନ କରିବା ପାଇଁ ଏଙ୍କର ସତ୍ସାହସ ନାହିଁ। ଆମେ ଆଜି ବି କହୁଛୁ, ଯଦି ସତ୍ୟର ସାମ୍ନା କରିବାକୁ ଅଛି ତେବେ ଆସନ୍ତୁ, ଆଗେଇ ଆସନ୍ତୁ, ଡିଏଫଓ ମହାଶୟ ଆମକୁ ଦାନ୍ତ ପ୍ରଦର୍ଶନ କରାନ୍ତୁ, ସର୍ବସାଧାରଣ ଜାଣନ୍ତୁ ଯେ ଏଇ ଦାନ୍ତ ସୁରକ୍ଷିତ ଅଛି। କିନ୍ତୁ ସୁରକ୍ଷିତ ତାଇ ଦେଖେଇବା ନାହିଁ। କାହା ପାଖରେ ସେ ଦାନ୍ତ ଅଛି, କିଏ ଦେଉନାହିଁ କି କିଏ ଆଣିପାରୁନାହାନ୍ତି, ଏମାନେ ଅସହାୟତା ପ୍ରକାଶ କରୁଛନ୍ତି। କାରଣ ବର୍ତ୍ତମାନ ଯେତେ ସରକାରୀ କର୍ମଚାରୀ, କିଛି କିଛି ବିଜ୍ଞ ଲୋକ ଅଛନ୍ତି ସରକାରୀ କର୍ମଚାରୀ, ଯେଉଁମାନେ କି ଚାଟୁକାର ନୁହନ୍ତି, ସରକାରଙ୍କ ସହିତ ସେମାନେ ଅଛନ୍ତି ଏବଂ ଚାଟୁକାର ନାହାନ୍ତି ନେତା ମନ୍ତ୍ରୀମାନଙ୍କ ସହିତ, ସେଇମାନେ ଏ କାର୍ଯ୍ୟକୁ ନିଶ୍ଚୟ ଆଗେଇ ନେବେ। ମୁଁ ଅଧିକା କିଛି କହୁନାହିଁ। ଆମେ ହାତୀଦାନ୍ତ ଏଠି ପ୍ରଦର୍ଶନ ହେବା ପର୍ଯ୍ୟନ୍ତ ଆଜି ଏ ଯେଉଁ ଧାରଣା ଦେଇଛୁ, ଏ ଧାରଣା ଆମେ କଣ୍ଟିନ୍ୟୁ କରିବୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ହାତୀ
ଯଦି ହାତୀଦାନ୍ତକୁ ସର୍ବସାଧାରଣଙ୍କ ଆଗରେ ପ୍ରକାଶ ନ କରନ୍ତି, ତେବେ ଆଗକୁ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ ବ୍ରଜେନ୍ଦ୍ର ରାୟ। ଅପରାହ୍ନରେ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁଙ୍କ ଅନୁରୋଧ କ୍ରମେ ଆନ୍ଦୋଳନରତ ସାମ୍ବାଦିକମାନେ ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇ ଡିଏଫଓଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। ଡିଏଫଓଙ୍କ ସୁଦର୍ଶନ ଗୋପୀନାଥ ଯାଦବ 15 ଦିନ ମଧ୍ୟରେ ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇ ସାମ୍ବାଦିକମାନଙ୍କୁ ହାତୀଦାନ୍ତ ଦେଖାଯିବ ବୋଲି କହିବା ପରେ ଆନ୍ଦୋଳନ ସ୍ଥଗିତ ରହିଥିଲା। ଯଦି ଆଠଗଡ଼ ଡିଏଫଓ ହାତୀଦାନ୍ତ ପ୍ରଦର୍ଶନ କରିବାରେ ବିଫଳ ହୁଅନ୍ତି, ତେବେ ପୁନର୍ବାର ଆଠଗଡ଼ ସବଡିଭିଜନ ସାମ୍ବାଦିକ ସଂଘ ଧାରଣାକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ନିଆଯାଇଛି। Bureau news, udayalabanya.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।